ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 9 ପଢ଼ିବା। ଉପପାଦ୍ୟ 9 କ'ଣ କହିଛି? ସାମାନ୍ୟ କଥନ ଆଗେ ଦେଖିବା। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଆଚ୍ଛା ପିଲା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିନେଇଛ, ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ତା ସହିତ ଲାଇକ୍ ସେୟାର କରିନେବ। ଦେଖ, ଉପପାଦ୍ୟ 9 କ'ଣ କହିଲା? ସାମାନ୍ୟ କଥନ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ କ'ଣ କହିଛି? ଗୋଟିଏ ବୃତ୍ତ କହିଛି। ଚିତ୍ର କରିବା ଆଗ। ଗୋଟିଏ ବୃତ୍ତର ବୃତ୍ତ ମନେକର ବୃତ୍ତ ନାମ ଏସ୍ ଦେଲେ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତାହେଲେ କେନ୍ଦ୍ରବିନ୍ଦୁ ଅଛି। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଆଉ ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା। କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରଠାରେ ଏଇଠି କୋଣ ଉତ୍ପନ୍ନ କରିବେ, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ବୋଲି ମୋତେ ଦର୍ଶାଇବାକୁ କହିଛି। ଏଇ ଯେଉଁ କୋଣଟା ଏ କୋଣ ସହିତ ସର୍ବସମ ବୋଲି ଦର୍ଶାଇଛି, କହିଛି ଦେଖାଇବା ପାଇଁ। ତାହେଲେ ଆମେ ଦତ୍ତ ଲେଖିବା। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଆଉ କ'ଣ ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଆଉ କ'ଣ? ଅର୍ଥାତ୍ କ'ଣ ଏ ବିଟା ଏ ବି ସମାନ ସି ଡି। ଆଉ କ'ଣ? ଆଉ ଏ ବି ଆଉ ସି ଡି କେନ୍ଦ୍ରଠାରେ କେଉଁ କେଉଁ କୋଣ ଉତ୍ପନ୍ନ କରନ୍ତି ନା ଏ ବି ଓ ସି ଡି କେନ୍ଦ୍ରଠାରେ, ଦେଖ, ଏ ବିଟା କେନ୍ଦ୍ରଠାରେ ଏ ଓ ବି କୋଣ ଉତ୍ପନ୍ନ କରୁଛି, ସି ଡିଟା କେନ୍ଦ୍ରଠାରେ ସି ଓ ଡି କୋଣ ଉତ୍ପନ୍ନ କରୁଛି। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି ଓ ସି ଓ ଡି କୋଣ ଉତ୍ପନ୍ନ କରନ୍ତି, ଉତ୍ପନ୍ନ କରନ୍ତି। ବୁଝିପାରିଲ ପିଲାମାନେ? କ'ଣ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ଆଉ ସି ଡି ଦୁଇଟି ସର୍ବସମ ଜ୍ୟା। ଆଉ କ'ଣ ଏ ବିଟା କେନ୍ଦ୍ରଠାରେ ଏ ଓ ବି କୋଣ ଉତ୍ପନ୍ନ କରୁଛି, ସି ଡି କେନ୍ଦ୍ରଠାରେ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ପ୍ରାମାଣ୍ୟ କ'ଣ ଦେଇଛି? ମେଜରମେଣ୍ଟ ଏ ଓ ବିଟା ସର୍ବସମ ହେବ ମେଜରମେଣ୍ଟ ସି ଓ ଡି, ମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ବୋଲି ପ୍ରମାଣ କରିବାକୁ ଦେଇଛି। ପ୍ରମାଣ ପିଲା ଦେଖିଲ, ଏ ତ୍ରିଭୁଜ ଗୋଟେ ଏ ତ୍ରିଭୁଜ ହେଇଲା, ଦୁଇଟା ତ୍ରିଭୁଜ ପାଇଲ, ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି ମଧ୍ୟରେ। ତାହେଲେ ପିଲେ ଆମେ କ'ଣ ପାଇଲ? ଏ ବି is equal to C D ଦତ୍ତ ଦେଇ ପାଇଛ, ଏ ବି is equal to C D Dutt, A O is equal to C O, A ଓଟା ସି ଓ ସହିତ ସମାନ କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ କହିଛି ପୂର୍ବରୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ସେହିପରି BO is equal to DO ଏକା ବୃତ୍ତର ବ୍ୟାସାର୍ଦ୍ଧ। BO is equal to DO ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେଉଁ ଅନୁସାରେ? ବା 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 ବାହୁ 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 ସର୍ବସମତା ଅନୁସାରେ, ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ଏ କୋଣଟା ଏ କୋଣ ସହିତ ସମାନ ହେବ, ସର୍ବସମ ହେବ। ମେଜରମେଣ୍ଟ AOB ସର୍ବସମ ତ୍ରିଭୁଜ, ସରି, ମେଜରମେଣ୍ଟ COD, ଏ କୋଣଟା ଏ କୋଣ ସହିତ ସର୍ବସମ, ପ୍ରମାଣିତ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।